ଆଜି ସୋମବାର, ଶ୍ରାବଣ ମାସ, ଆମେ ଡାଲମା ବନେଇବା। ଡାଲମାରେ ଆମର କ'ଣ ଏଠି କଦଳୀ ଅଛି, ଆଳୁ, ସାରୁ, ପୋଟଳ, ଜହ୍ନି, ଏଇଗୁଡ଼ା ଯାହା ପକେଇବ, ତମ ପାଖରେ ପରିବା ଥିବ ଆଭେଲେବୁଲ୍, ସେଇଟା ଆପଣ ପକେଇଦେବେ ହେଲା। ଫାଷ୍ଟ ପରିବା ଯେଉଁ ଆଣୁଛନ୍ତି ମାର୍କେଟରୁ, ଯେଉଁ ବି ପରିବା ହେଲା, ତାକୁ ଫାଷ୍ଟ ଭଲସେ ଚାଞ୍ଚି ଦେବେ ହେଲା। ଗୋଟେ ପିଲର କିଣିକି ଆଣିବେ, ଚାଞ୍ଚି ଦେବେ, ଯଦି ଥିବ ଚାଞ୍ଚି ଦେବେ। ଚାଞ୍ଚି ଦେଲେ ଆଜିକାଲି ଜାଣିଥିବେ, ଯେଉଁମାନେ ସହରମାନଙ୍କରେ ରହୁଛନ୍ତି ସେମାନେ ତ ପରିବାରେ ସବୁବେଳେ ପେଷ୍ଟିସାଇଡ଼୍ ଦେଉଛନ୍ତି। ତ ଏ ପେଷ୍ଟିସାଇଡ଼୍ କେମିତି ନ ଆମେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆଉ ସେଇଟା ଆମେ ଭଲସେ ଚାଞ୍ଚି ଦେବା, ବୁଝିଲେ? ଏମିତି ଏମିତି ଚାଞ୍ଚି ଦେବା, ଚାଞ୍ଚିକି ପରିବାକୁ ପକାଇଦେବା ହେଲା। ଆମର ଗୋଟେ ନହେଲେ ଆଉ ଗୋଟେ ଜହ୍ନି ରହିଲା, ଦୁଇଟା ଜହ୍ନିକୁ ଆମେ ଏମିତି କାଟିଦେବା। ଟିକେ ବଡ଼ ବଡ଼ ସାଇଜ୍ କରି କାଟିବା, କାରଣ ଆମେ ଡାଲମା ବନେଇବା ହେଲା। ତ ଏଇଟା ବିନା ପିଆଜ ରସୁଣରେ ମୁଁ ଆପଣଙ୍କୁ ବନା ଦେଖେଇବି ଆଜି। ଦେଖନ୍ତୁ, ଏଇଟା ତ ଏମିତି ଟିକେ ଟିକେ ଚାଞ୍ଚି ଦେବେ, ବେଶୀ ନହେଲେ ବି ଯେତିକି ହେଇପାରୁଛି ଆପଣଙ୍କ ସେତିକି ଆପଣ ଚାଞ୍ଚି ଦେବେ। ପୋଟଳକୁ ଚାଞ୍ଚି ଦେଇଛି ହେଲା। ପୋଟଳକୁ ଆମେ କ'ଣ କରିବା, ଏମିତି କାଟିଦେବା। କାଟି ଦେଇକି ସାରୁଟା ନ ପଡ଼ିଲେ ଭଲ ଲାଗେନି। ଆମ ଓଡ଼ିଆମାନଙ୍କ ସମାଜ ଦେଖିବେ, ଆଳୁ, ସାରୁ, ବାଇଗଣ ସବୁ ପକେଇ କରନ୍ତି ଡାଲମା। ଡାଲମାରେ ପ୍ରାୟ ସବୁ ପରିବା ପଡ଼େ, ଡାଲି ପଡ଼େ। ଯେଉଁମାନେ ସତରେ ହେଲ୍ଥ କନସିୟସ୍ ଥିବେ, ସେ ଖାଲି ଡାଲମା ଖାଇଦେଲେ ବି ତାଙ୍କ ପେଟ ପୁରିଯାଏ, ନାଇଁ ଆଉ କିଛି ଦରକାର ପଡ଼େନି। କାରଣ ଆପଣ ଯଦି ପୁରା ଡାଲମା ଖାଇଦେବେ ବହୁତ, ତାହେଲେ ଆଉ କିଛି ଆପଣଙ୍କର ଦରକାର ପଡ଼ିବନି, ବୁଝିଲେ କି? ଆପଣ ଭଲସେ ଟିକେ ଛେଲିଦେବେ ହେଲା, କାରଣ ଚୋପା ମୋପା ରହିଲେ ଭଲ ଲାଗିବନି। ହେଲା କଦଳୀ, କଦଳୀ ଆମେ କାଟିଦେବା, ଦୁଇଟା କଦଳୀ। ଏବେ ଆଳୁକୁ ସେମିତି ଚୋପା ଛଡ଼େଇଦେବା। ଆଳୁ ହେଇଗଲା। ଅଦାଟାକୁ ଆମେ ଏମିତି, ଅଦାଟା ଆମର ଡାଲମାରେ କେତେବେଳେ, ଯେତେବେଳେ ସିଝିଲା ବେଳେ ପଡ଼େ ହେଲା, ଅଦା ପକାଇ ପାରିବେ, ତେଜପତ୍ର ପକାଇ ପାରିବେ। କିନ୍ତୁ ତେଜପତ୍ର ଡାଲମା ସିଝିଲା ବେଳେ ଆପଣ ନ ପକାଇଲେ ଭଲ, କାରଣ ତେଜପତ୍ର ଗୁଡ଼ା ଆଜିକାଲି ସେ ଯେଉଁ ହୁଇସିଲ୍ ଉପରେ ରହିଯାଇକି ସେ କ'ଣ କରୁଛି ନା ବନ୍ଦ କରିଦେଉଛି, ଜାମ୍ କରିଦେଉଛି। ଜାମ୍ କଲା ପରେ ସିଏ ଅସୁବିଧା ବହୁତ ହେଉଛି, ପ୍ରେସର୍ ଫାଟି ଯାଉଛି, ଇଏ ସେ ସବୁ ଅସୁବିଧା ହେଉଛି। ତ ଆମେ ସେ ଲାଗି ଆଭଏଡ଼ କରେ ତେଜପତ୍ର। କିନ୍ତୁ ତେଜପତ୍ର ପକାଇଲେ ବହୁତ, ଯେଉଁମାନେ ପ୍ରେସରରେ ନ କରୁଛନ୍ତି ସେମାନେ ପକେଇକି ପଛରେ ଆମେ ପକାଇ ପାରିବା, କିନ୍ତୁ ସେମାନେ ପକାଇ ପାରିବେ। ଏଇଟା ହେଲା ଅଦା, ଅଦା ମୁଁ ରଖିଦେଇଛି। ଆମର ଏଇଟା ବି ପଡ଼ିବ ହେଲା। ଏଇଟା ଏସବୁ ପରିବା ଅଛି, ଆକୁ ଭଲସେ ମୁଁ ଧୋଇ ଦେଇଛି। ଭଜା ପାଇଁ ଆମେ ଏମିତି ସରୁ ସରୁ ଗୋଲ ଗୋଲ କରି କାଟିଦେବା, ଦେଖୁଛନ୍ତି? ସରୁ ସରୁ ଗୋଲ ଗୋଲ କରି ଏମିତି କାଟିଦେବା, ବୁଝିଲେ? ଭଜା ପାଇଁ ଆମେ ଏଠି କାଟି ଦେଉଛେ। ତାକୁ ଏମିତି ପତଳା ପତଳା କରି କାଟିଦେବା। ଆମେ ଧୋଇଦେବା ଭଲସେ ଟିକେ ହେଲା। ଧୋଇ ଦେଇକି ପ୍ରେସର କୁକରରେ ପକାଇଦେବା। ଭଲସେ ଧୋଇଦେବା। ଦେଖନ୍ତୁ, ଆଉ କିଛି ଅସୁବିଧା ନାହିଁ, ଗଳି ପଡ଼ିଲା, ଠିକ୍ ଅଛି। ଏଇଟା ଦେଖନ୍ତୁ ଅଦା, ଅଦାକୁ ମୁଁ ଧୋଇ ଦେଇଛି। ଅଦାକୁ ମୁଁ ଛେଚିଦେବି, ବୁଝିଲେ କି?
ଆକୁ ଛେଚାଟାକୁ ଟିକେ ଧୋଇଦେବା। ଭିତରକୁ ଦେଖ, ଅଧ ହେଇଥିବ, ଅଧ ଛଡ଼ା ଅଧା ଅଧା ହେଇଥିବ, ତାକୁ ବାହାର କରିକି ଆମେ ପକାଇଦେବା। ହେଲା, ଯେତିକି ଦରକାର, ଯେତିକି ଲୋକ ଅଛନ୍ତି ସେଇ ଅନୁସାରେ ମାପିକି, ଗୋଟେ ଲୋକକୁ ଗୋଟେ ମୁଠା କି କ'ଣ ଭାବିକି ଆକୁ ଟିକେ, ଯେହେତୁ ଏଇଟା ବହୁତ ଫେଣ ବାହାରୁଛନ୍ତି ଦେଖୁଛୁ ନା, ଫେଣକୁ ଟିକେ ଭଲସେ ଆପଣ ଧୋଇଦେବେ। ଏଇଟା କିଣା ଡାଲିଟା ନା, ଧୋଇଦେବେ। ବସେଇଲି, ଗ୍ୟାସ୍ ଲଗେଇଦେଲି, ବସେଇଦେଲି। ତାପରେ ଆମେ ଟମାଟୋ ତ ପକେଇ ଦେଇଛି ଧୋଇକି, ଟମାଟୋ ପଡ଼ିଯାଇଛି। ଲୁଣ ଆପଣଙ୍କର ଯେତିକି ଦରକାର ସେତିକି ପକେଇ ଦେଇଥିବେ, ପଛରେ ଆଉ ଟିକେ ପରେ ପକେଇବା। ହଳଦୀ ଟିକେ ପକେଇଦେବେ। ତାପରେ ପଜମାରେ ପ୍ରେସର କୁକର୍ କଭରଟା ଦେଇଦେବେ। ହେଲା, ଦେଇଦେଇକି ଏଇଟା କ୍ଷୀରି ହେଇଥିଲା ନା ଆଜି, ସେଥିପାଇଁ ସବୁ ଆପଣ ଭାବୁଥିବେ ଏଇଟା ଏମିତି ହେଇଛି କ'ଣ ପାଇଁ, କିଛି ଅସୁବିଧା ନାହିଁ। ଏପଟେ ମୋର ଅରୁଆ ଭାତଟା ବସିଛି, ଦେଖନ୍ତୁ ବସିଛି। ଏପଟେ ଡାଲମା ରେଡ଼ି ହେଇଗଲାଣି, ଦେଖନ୍ତୁ ଡାଲମା ହେଇଗଲା। ତାପରେ ଆମେ ପଜ ମାରିଦେ, ହଁ, ଏଇଟାକୁ ଆପଣ ଭଲସେ ଧୋଇଦେବେ। ଧୋଇଥିଲି ଥରେ, ତ ଆଉ ଥରେ କାଟିଲି, ତ ଆଉ ଥରେ ଆପଣ ଧୋଇଦେବେ ଏଟାକୁ। ଧୋଇଦେବେ, ଧୋଇ ଦେଇକି ଆକୁ ଗୋଟେ ପ୍ଲେଟ୍ରେ ଆଣିକି ଆମେ ଛାଣିକି ରଖିଦେବା। ଦେଖନ୍ତୁ, ହୁଇସିଲ୍ ଦେଇଦେଲା। ତିନିଟା ହୁଇସିଲ୍ ପରେ ଆପଣ ବନ୍ଦ କରିବେ। ତାପରେ ଆମେ କଢ଼େଇ ତାତିଗଲେ ତାପରେ କରିବାର ଅଳ୍ପ ଟିକେ ଜଷ୍ଟ ଏତିକି ଖଣ୍ଡେ ତେଲ ଫୁଟଣ ପକେଇଦେବେ, ଜିରା ଟିକେ ପକେଇବେ, ଟିକେ ପକେଇଦେବେ। ଏଟା ଟିକେ ହଉଥିବ। ଟମାଟୋଟା ମୁଁ ପକେଇଥିଲି। ଆଳୁ ଭର୍ତ୍ତା ପାଇଁ ଆଳୁଟାକୁ ବାହାର କରିଦେବା। ଦୁଇଟା ପକେଇଥିଲି ପିଲାମାନଙ୍କ ପାଇଁ ଆଳୁ, ଇଏ ତ ଖାଇବେନି। ହେଲା, ତାକୁ ଟିକେ ଏମିତି ଏମିତି କରି ଘାଣ୍ଟି ଦେବ। ହେଲା, ଏମିତି ଘାଣ୍ଟି ଦେଲେ ସେ ଟିକେ ମିଶିଯିବ, ବୁଝିଲେ? ଏ ଦେଖନ୍ତୁ ଡାଲମା, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେ ଡାଲମାରେ ଏବେ କରିକି ଦେଖନ୍ତୁ, ଏଇଟା ଟମାଟୋକୁ ପୁରା ଇଏ କରିଦେବେ, ମିଶିଯିବ ଯେମିତି। ହେଲା, ମିଶିଗଲା। ପୁରା କମ୍ ତେଲ ପକେଇଛି। ଦେଖନ୍ତୁ, ଡାଲମା ବି ଅଲମୋଷ୍ଟ ରେଡ଼ି। ଟିକେ ଜିରା ଲଙ୍କାଗୁଣ୍ଡ ଦେଇଦେବେ ଟେଷ୍ଟ ପାଇଁ। ଜିରା ଲଙ୍କାଗୁଣ୍ଡ ଗୋଟେ ଦେଇଦେଇକି, ଆଉ ଧନିଆ ପତ୍ର ଯଦି ଥିବ, ନହେଲେ ଏଇଟା ଅପସନାଲ୍। ଦେଖନ୍ତୁ, ହଁ, କେମିତି ଲାଗୁଛି। ଏବେ ଆମେ ଟିକେ ଜୋରେଇ ଦେଇଦେବା ଆଉ ଚା ପାଇଁ ବାଢ଼ିଦେବା। ଟିକେ ଜିରା ପକେଇବେ, ଟିକେ ଲଙ୍କା ପକେଇଦେବା। ଟିକେ ଗରମ ହେଇଯାଉ। ଏଇଟା ଦେଖନ୍ତୁ, ଗରମ ହେଇଗଲାଣି ଆମର। ଦେଖନ୍ତୁ, ମୁଁ ରଖିଛି ଏଇଟା ଭଜା ପାଇଁ। ଜହ୍ନି ଆଳୁ ଯେଉଁ କାଟିଥିଲି ସେ ଭଜାରେ ପକେଇଦେବି।
ସ୍ୱାଦ ଅନୁସାରେ ଯେତିକି ଦରକାର ଆପଣଙ୍କୁ। ଆପଣ ଯଦି ଲୁଣିଆ ଖାଉଥିବେ, ଲୁଣ ଅନୁସାରେ ପକାଇବେ, ଅଲଣା ଖାଉଥିବେ ଅଲଣା, ଆପଣ ଯେତିକି ଦରକାର, ଯେତିକି ଯାହା ଦରକାର ଆପଣ ପକାଇଦେବେ। ହଳଦୀ ଟିକେ ପକାଇଦେବେ। ଆଞ୍ଚଟା ହାଇ ଫ୍ଲେମ୍ରେ ଥିବ ହେଲା। ଦେଖନ୍ତୁ, ଆଞ୍ଚ କେତେ ଜୋର ଜଳୁଛି। ଏମିତି ଆପଣ ଟିକେ ସଫଲ କରିଦେବେ ଆକୁ ଭଲସେ। ଦେଖନ୍ତୁ, ଭଜା ଅଲମୋଷ୍ଟ ରେଡ଼ି।